ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଦେଖିପାରୁଥିବେ, ସମସ୍ତେ ତିରଙ୍ଗା ଝଣ୍ଡା ହେଲା କି ପାର୍ଟି ଝଣ୍ଡା ହେଲା ଧରିକିରି ରାସ୍ତାରେ ଛାଡ଼ିକିରି ଅପେକ୍ଷା କରୁଛନ୍। ଆଜି ଆମେ ଅଛୁ ବରଗଡ଼ର ବରହାଗୁଡ଼ା କେନାଲ ରାସ୍ତାରେ। ଆଉ ଆଜି କଂଗ୍ରେସର ପ୍ରଦେଶ କମିଟି ସଭାପତି ଶରତ ପଟ୍ଟନାୟକ ଆଜ୍ଞା ଆଉଛନ୍। ଭାରତ ଯୋଡ଼ ପଦଯାତ୍ରାରେ ସାମିଲ ହେଇକିରି ସେ ଇନୁ ଭାରତ ଯୋଡ଼ ପଦଯାତ୍ରା ର ସେ ଲିଡ୍ ନେବାଲି ଆସିଛନ୍। ସେ ଇନୁ ପଦଯାତ୍ରା କରବେ, ଭାରତ ଯୋଡ଼ ପଦଯାତ୍ରା। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖୁଛୁ, ଲାଇଭ ସିଧା ପ୍ରସାରଣ ଆପଣ ଦେଖିପାରୁଥିବେ। ବେଶ ଆର୍ କିଛି ସମୟ ଭିତରେ ପହଞ୍ଚିବାକେ ଯାଉଛନ୍ ସେ। ତାଙ୍କର ସ୍ୱାଗତ ଲାଗି ଇନୁ ଦେଖିପାରୁଥିବେ ଆପଣ, ବିରାଟ ଗୋଟେ ଫୁଲମାଲାଟେ ଇନୁ ସଜେଇଛନ୍। ସମସ୍ତେ ଅପେକ୍ଷାରେ ଅଛନ୍। ଆମେ ଆଜି ଆପଣଙ୍କୁ ଏଥିର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ। ଆପଣ ଦେଖିପାରୁଥିବେ, ଇନୁ ନାଚ ଗାନା ବଜା ବୁଜି କରିକିରି ତାଙ୍କର ସ୍ୱାଗତରେ ସବେ ଲାଗିଛନ୍। ବର୍ତ୍ତମାନ କିଛି ସମୟ ଭିତରେ ପ୍ରଦେଶ କମିଟି ସଭାପତି, କଂଗ୍ରେସର ପ୍ରଦେଶ କମିଟି ସଭାପତି ଶରତ ପଟ୍ଟନାୟକ ଆଜ୍ଞା ବରଗଡ଼ରେ ଟାଉନରେ ପହଞ୍ଚିବାକେ ଯାଉଛନ୍। ସେ ଅତାବିରାରେ ତାଙ୍କର ପଦଯାତ୍ରା ସାରି ସାରିଲେନ ଆଉ ବହୁତ ଜଲ୍ଦି ଇନୁ ପହଞ୍ଚିବାକେ ଯାଉଛନ୍। ତାଙ୍କର ସ୍ୱାଗତରେ ଆପଣମାନେ ଦେଖିପାରୁଥିବେ, କଂଗ୍ରେସ ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ତାଙ୍କର ସ୍ୱାଗତରେ ସବେ ଲାଗିଛନ୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। ଫୁଲମାଲା ହେଲା, ଫୁଲ ହେଲା, ପାର୍ଟି ଝଣ୍ଡା ହେଲା, ସବୁ ଧରିକି ଜଗିଛନ୍। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ। ଏନୁ କଂଗ୍ରେସର ଯେନ୍ ଯୁବ କଂଗ୍ରେସର ଯେନ୍ ଭାଇମାନେ ଅଛନ୍, ସମସ୍ତେ ଅପେକ୍ଷାରେ ଅଛନ୍, ତାଙ୍କର ଅପେକ୍ଷାରେ ଅଛନ୍ ସମସ୍ତେ। ଆପଣ ଦେଖିପାରୁଥିବେ, ଆର୍ କିଛି ସମୟ ଭିତରେ ଶରତ ପଟ୍ଟନାୟକ ଆଜ୍ଞା ପହଞ୍ଚିବାକେ ଯାଉଛନ୍ ବରଗଡ଼ରେ ଟାଉନରେ। ସେମାନେ ତାଙ୍କର ଆସିଲା ପରେ ଏଇନୁ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେଇବା ବରଗଡ଼ ଟାଉନରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଦେଖା ଦେଇଛେ। କଂଗ୍ରେସ ପାର୍ଟିର ଶହ ଶହ କର୍ମୀ, ଆମେ ଆପଣଙ୍କୁ ଏଥିର ସିଧା ଲାଇଭ ଚିତ୍ର ଦେଖାଉଛୁ, ଆପଣ ମାନେ ଦେଖିପାରୁଥିବେ। ଶରତ ପଟ୍ଟନାୟକଙ୍କର ଗସ୍ତ ଭାରତ ଯୋଡ଼ ପଦଯାତ୍ରାର ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ, ଲାଇଭ ଚିତ୍ର ଆପଣ ଦେଖିପାରୁଥିବେ।
जोड़ो जोड़ो भारत जोड़ो, जात पात का बंधन तोड़ो, भारत जोड़ो, भारत जोड़ो, जात पात का बंधन तोड़ो, भारत जोड़ो, भारत जोड़ो।
ଆପଣ ଦେଖିପାରୁଥିବେ, ବରଗଡ଼ର ଯୁବକ ମାନେ, କଂଗ୍ରେସ ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ମାନେ ଏନୁ ଭାରତ ଯୋଡ଼ ପଦଯାତ୍ରା ଲାଗି ଉପସ୍ଥିତ ଅଛନ୍ ବରହାଗୁଡ଼ା କେନାଲ ରାସ୍ତାରେ। ଆଉ କିଛି ସମୟ ଭିତରେ ପହଞ୍ଚିବାକେ ଯାଉଛନ୍ ଶରତ ପଟ୍ଟନାୟକ ଆଜ୍ଞା, ଯିଏକି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଅଛନ୍। ଆପଣ ଦେଖିପାରୁଥିବେ, ବରଗଡ଼ର ଯେନ୍ ଏମଏଲଏ କ୍ୟାଣ୍ଡିଡେଟ୍ ରହିଥିଲେ ନିପନ ଦାସ, ସେ ବି ଇନୁ ଅପେକ୍ଷାରେ ଅଛନ୍। ବର୍ତ୍ତମାନ ତାଙ୍କର ଆସିବାର ଆଗରୁ ଆମେ ଯେନ୍ ନିପନ ଦାସ ଅଛନ୍, ତାଙ୍କର ଆମେ ମତାମତ ନେମା। ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖୁଛୁ, ଆପଣ ଦେଖିପାରୁଥିବେ। ଆଜ୍ଞା, ଆପଣ ଯେନ୍ ଆଜି ଅପେକ୍ଷା କରିଛନ୍ ଶରତ ପଟ୍ଟନାୟକଙ୍କୁ, ଆପଣ କାଣା ସବୁ କାର୍ଯ୍ୟକ୍ରମ ରହିଛେ? ଦର୍ଶକ ମାନେ ଆପଣଙ୍କୁ ଲାଇଭ ଦେଖୁଛନ୍ ଆଜି, ଆପଣ କାଣା କହିବାର ଚାହିଁବେ?
ଦେଖୁନ୍, ବହୁତ ମହାନ ଉଦ୍ଦେଶ୍ୟ ନେଇକରି ରାହୁଲ ଗାନ୍ଧୀ ଆମର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍। ଆଜି ତାହାକୁ ଅନୁପ୍ରାଣିତ ହେଇକରି ପରିକ୍ରମାରୁ ପରିବର୍ତ୍ତନର ସ୍ୱର ଛୁଟାବାର ଲାଗି ଆଜି ସମସ୍ତଙ୍କର ମନକେ ଏକଜୁଟ କରବାର ଲାଗି, ଭାଇ ଆଜି ଯେନ୍ ଭାଇ ଭାଇ ଭିତରେ ଲଢେଇ, ଭାଇ ଭଉଣୀ ଭିତରେ ଲଢେଇ, ଜାତି ଜାତି ଭିତରେ ଲଢେଇ, ମହାପ୍ରଭୁ ମହାପ୍ରଭୁ କେ ନା ନେଇକରି ଲଢେଇ, ଇ ପ୍ରକାର ଯେନ୍ ଲଢେଇ ହଉଛେ, ଏଇ ଲଢେଇର ଜାଗା ନ ଆମେ ପ୍ରେମର ବାର୍ତ୍ତା ଦେଇକରି ଆମେ ସବୁ ଆଜି ସମସ୍ତଙ୍କୁ ଆଜି ବରଗଡ଼ବାସୀକୁ ଧନ୍ୟବାଦ ଦେମି ଯେ ଆଜି ପଦଯାତ୍ରା ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀକେ ପ୍ରବେଶ କରିଛନ୍। ଆଜି ସେ ଜାଗାରେ ଆମେ ବରାଗୁଡ଼ା କେନାଲ ଛକରେ ସମସ୍ତେ ବରଗଡ଼ବାସୀ ତାଙ୍କୁ ଅଭୂତପୂର୍ବ ଭାବରେ ତାଙ୍କୁ ସମ୍ବର୍ଦ୍ଧନା ଦେବାର ଲାଗି, ଆଜି ତାଙ୍କର ସାଙ୍ଗେ ଚାଲବାର ଲାଗି ଆଜି ଛିଡା ହେଇଛନ୍। ସେଥିର୍ ଲାଗି ବରଗଡ଼ର ସବୁ ଭାଇ ବନ୍ଧୁ, ଭାଇ ମୋର ବହେନ ମାନଙ୍କୁ ସମସ୍ତଙ୍କୁ ଆଜି ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ଆସିକରି ପିସିସି ସଭାପତି ଆଉ ପିସିସିର ସମସ୍ତ ନେତୃବୃନ୍ଦ ଆଜି ଆସିକରି ଏବେ ଇହାଦେ ପହଞ୍ଚିବେ। ତାଙ୍କର ସାଙ୍ଗେ ଆମେ ପଦଯାତ୍ରାରେ ଆମେ ପରିବର୍ତ୍ତନର ସୁଅ ସୁନିଶ୍ଚିତ ଭାବରେ, ମନର ପରିବର୍ତ୍ତନ ସୁନିଶ୍ଚିତ ଭାବରେ ହେବା, ଏଥିର୍ ଲାଗି ମୁଇଁ ଦୃଢ଼ ସଂକଳ୍ପବଦ୍ଧ ଆଉ ଆମର ସବୁ ଭାଇମାନଙ୍କୁ ଧନ୍ୟବାଦ ଦଉଛେ ଆଉ ଏତ୍କି ମାତ୍ରାରେ ସମସ୍ତେ ଯୋଗଦାନ କରିଥିବାର ଲାଗି।
ଦର୍ଶକ ମାନେ ଜାନବାର ଚାହିଁବେ ଆଜ୍ଞା, ଆପଣ ମାନେ ଯେନ୍ତା କି ବର୍ତ୍ତମାନ ସ୍ୱାଗତରେ ଆପଣ ଜଗିଛନ୍ ଇନୁ ବରହାଗୁଡା କେନାଲ ରାସ୍ତାରେ, ଆପଣଙ୍କର ଯେନ୍ ଭାରତ ଯୋଡ଼ ପଦଯାତ୍ରା ଆପଣ କରବାକେ ଯାଉଛନ୍, ଆପଣ ଏଇଟା ଇନୁରେ କେନ୍ ତକ ଯିବେ, କାଣା କହିବେ?
ଇଟା ଆଗକେ ଯିବା। ବରଗଡ଼ ମାଟିରୁ ଆମେ ଆରମ୍ଭ କରିକିରି ଏଇଟା ପୁରା ଭାବରେ ଅମ୍ବାପାଲି ଦେଇକିରି, ବରଗଡ଼ ଟାଉନ ଦେଇକିରି, ଅମ୍ବାପାଲି ଦେଇକିରି ଆଗକେ ଲେଣ୍ଡାରେ ଆଜି ରାତ୍ରି ଯାପନ ହେବା। ସେନୁ ଆଗକେ ପୁଣି ଯାଇକିରି ବରପାଲି କ୍ରସ୍ କରିକିରି କାଲି ତାହାକେ ଚିନାଜୁରୀରେ ବରଗଡ଼ ଜିଲ୍ଲା ସମାପ୍ତ ହେବା ଆଉ ତାରୁ ସୋନପୁର ଜିଲ୍ଲାରୁ ଆରମ୍ଭ ହେବା। ଚିନାଜୁରୀରୁ ସୋନପୁର ଜିଲ୍ଲା ସେଟାକେ ଟେକଅପ୍ କରବା।
ଯଦି ଆମେ ବରଗଡ଼ ସହରର ଦେଖମା ବେଲେ ଯେନ୍ତା କି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ହେଲା, ଗାନ୍ଧୀ ଛକ ହେଲା, ଭଟଲି ଛକ, ଏତେ ଏନ୍ତା ଯିବାର ପ୍ରୋଗ୍ରାମ ଅଛି?
ବରଗଡ଼ ଆମେ କେନାଲ ଛକ ବିକାଶ ଆମ ହସ୍ପିଟାଲ ସାମ୍ନାରେ ଅଛୁ କେନାଲ ଛକେ। ସେନୁ ହେଇକିରି ସିଧା ଭାବରେ ଆମେ ଓଭରବ୍ରିଜ କ୍ରସ୍ କରିକିରି ପାଞ୍ଚଛତର ଛକ ଦେଇକିରି ଆଗକେ ଯାଇକିରି ଆମେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ, ଗାନ୍ଧୀ, ତାରପରେ ଗାନ୍ଧୀ ଚକ, ଗାନ୍ଧୀ ଚକରୁ ରାଜୀବ ଗାନ୍ଧୀ ଚକ, ରାଜୀବ ଗାନ୍ଧୀ ଚକରୁ ଲେହୁ ମିଶ୍ର ଚକ, ଏନ୍ତା ହେଇକିରି ଲମା ବିଲ୍ଡିଂ ହେଇକିରି ଆମେ ପୁରୁଣା ବ୍ରିଜ ଦେଇକିରି ଅମାପାଲି ତକ୍ ଯାତ୍ରା ଆଗକେ ବଢବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ ବରଗଡ଼ର ଯେନ୍ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ ନିପନ ଦାସ, ନିଜର ମତାମତ ଦଉଥିଲେ। ସେମାନେ ଶରତ ପଟ୍ଟନାୟକ ଆଜ୍ଞାକୁ ଅପେକ୍ଷା କରିଛନ୍। ଭାରତ ଯୋଡ଼ ପଦଯାତ୍ରା ଇନୁରେ ଆରମ୍ଭ ହେବା, ଇନୁ ତାଙ୍କର ପହଞ୍ଚୁନ ସାର୍ ଇନୁ ଆରମ୍ଭ ହେବାକେ ଯାଉଛି। ଆପଣ ଦେଖି ପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ, ଲାଇଭ ଦେଖାଉଛୁ, ଆପଣଙ୍କୁ ଲାଇଭ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଚିତ୍ର ଏଥିରେ ଦେଖାଉଛୁ। ଇନୁ ଛାତ୍ର କଂଗ୍ରେସର ଯେନ୍ ସଭାପତି ଅଛନ୍ ଆଜାଦ ପତି, ସେ ଆମର ସାଥେ ଯୋଡ଼ି ଗଲେ ନା, ଆମେ ତାଙ୍କର ବି ମତାମତ ଦେମା। ଆଚ୍ଛା ବାବୁ, ତୁମେ କାଣା କହିବ, ଆଜି ତମେ ଜଗିଛ ଶରତ ପଟ୍ଟନାୟକ ଆଗକୁ, ଇ ଉପଲକ୍ଷେ ଆପଣ କାଣା କହିବାର ଚାହିଁବେ?
ଦେଖୁন, ରାହୁଲ ଗାନ୍ଧୀ ଚାଲୁଛନ୍ କନ୍ୟାକୁମାରୀ ନୁ କାଶ୍ମୀର, ସେଇ ସେମ୍ ଜିନିଷ ଓଡ଼ିଶାରେ ଚାଲୁଛନ୍ ଆମର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆଜ୍ଞା। ପରିବର୍ତ୍ତନ ଯାତ୍ରା, ଭାରତ ଯୋଡ଼ ଯାତ୍ରା, ତାର ସାଙ୍ଗେ ନାଁ ଦିଆହେଇଛି ପରିବର୍ତ୍ତନ ଯାତ୍ରା। ଇନୁ ପରିବର୍ତ୍ତନ ଆନବାର ଅଛେ, ଓଡ଼ିଶାରେ ପରିବର୍ତ୍ତନ ଆନବାର ଅଛେ, ଲୋକଙ୍କୁ ଏକଜୁଟ କରବାର ଅଛେ, ପ୍ରେମର ବନ୍ଧନରେ ବାନ୍ଧବାର ଅଛେ। ସେଥିର୍ଲାଗି ପରିବର୍ତ୍ତନ ଯାତ୍ରା, ଏଇ ସରକାର କେ ପରିବର୍ତ୍ତନ କରବାର ଅଛେ, ଏଇ ଅନ୍ୟାୟ ଅତ୍ୟାଚାର କେ ପରିବର୍ତ୍ତନ କରବାର ଅଛେ और ଗୋଟେ ପ୍ରେମର ରାସ୍ତା ଆନବାର ଅଛେ। ସେଥିର୍ଲାଗି ଶରତ ପଟ୍ଟନାୟକ ଆଜ୍ଞା ଆସୁଛନ୍। ବରଗଡ଼ ଜିଲ୍ଲା, ବରଗଡ଼ ବାସୀ, ବରଗଡ଼ ନଗର କଂଗ୍ରେସ, ୟୁଥ କଂଗ୍ରେସ, ଷ୍ଟୁଡେଣ୍ଟ କଂଗ୍ରେସ ସମସ୍ତେ ଇନୁ ଉତ୍ସାହ ସହିତ ତାଙ୍କୁ ସ୍ୱାଗତ ଲାଗି ଆମେ ଏକଜୁଟ ହେଇଛୁ ଏଇ ଜାଗାରେ।
ଆପଣମାନେ ଦେଖୁଥିଲେ ଛାତ୍ର କଂଗ୍ରେସର ସଭାପତି ଆଜାଦ ପତି ତାଙ୍କର ଉତ୍ସାହର ସାଙ୍ଗେ ସେ ସ୍ୱାଗତ କରବାଲି ସେମାନେ ଜଗିଛନ୍ ବୋଲି ସେ କହୁଛନ୍। ସମସ୍ତେ କଂଗ୍ରେସର ପାର୍ଟିର ଯେନ୍ କାର୍ଯ୍ୟକର୍ତ୍ତା ମାନେ ଅଛନ୍, ସମସ୍ତେ ମୋଟାମୋଟି ସମସ୍ତେ ଇନୁ ଆସିଗଲେନ, ଆପଣ ଦେଖିପାରୁଥିବେ।
ସମସ୍ତେ ଜଗିଛନ୍, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଥିର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗାଡି ମାନେ ଆସିଗଲାନ, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଥର ଲାଇଭ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ। ଆସିଗଲେନ, ତାଙ୍କର ଗାଡି ଆସିଗଲାନ, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଏଥିର ସିଧା ଚିତ୍ର ଦେଖାଉଛୁ, ଲାଇଭ ଆମେ ଆପଣଙ୍କୁ ଲାଇଭ ଟେଲିକାଷ୍ଟ ଦେଖାଉଛୁ, ଆପଣ ଦେଖିପାରୁଥିବେ। ଆସିଗଲେନ ଶରତ ପଟ୍ଟନାୟକ ଆଜ୍ଞା, ଆପଣ ଦେଖିପାରୁଥିବେ। ଆମେ ଆପଣଙ୍କୁ ଲାଇଭ ଚିତ୍ର ଦେଖାଉଛୁ। ଶରତ ପଟ୍ଟନାୟକ ଆଜ୍ଞା ଆସିଗଲେନ। କଂଗ୍ରେସ ପ୍ରଦେଶ କଂଗ୍ରେସ ଜିଲ୍ଲା ସଭା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆସିଗଲେନ ବରଗଡ଼କେ, ଆପଣ ଦେଖିପାରୁଥିବେ। ତାଙ୍କୁ ଫୁଲମାଲା ସାଙ୍ଗେ ସ୍ୱାଗତ କରାଯାଉଛେ। ସେ ବର୍ତ୍ତମାନ ଇନୁ ଇହାଦେ ଭାରତ ଯୋଡ଼ ପଦଯାତ୍ରାରେ ସାମିଲ ହେବେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ତାଙ୍କର ସିଧା ଚିତ୍ର ଦେଖାଉଛୁ। ଆମେ ତାଙ୍କର ମତାମତ ନେବା। ଆଜ୍ଞା, ଆଜି ଆପଣ ବରଗଡ଼ରେ ଆସିଛନ୍, ବରଗଡ଼ରେ ଆପଣ ଆସିଛନ୍ ଭାରତ ଯୋଡ଼ ପଦଯାତ୍ରା ଲାଗି, କାଣା କହିବାର ଚାହିଁବେ ସାର୍?
ଭାରତ ଯୋଡ଼ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ତକ ଯାଇଛନ୍। ଆରୁ ଆଜି ଆମେ ଆସିକରି ସମ୍ବଲପୁର ଜିଲ୍ଲା ସାରି ବରଗଡ଼ ଜିଲ୍ଲାରେ ପହଞ୍ଚିଛୁ। ଅତାବିରା ସାରିକରି ଆଜି ହଜାର ହଜାର ଯୁବକ ସମାଜ ସମସ୍ତେ ଯେନ୍ ଜଏନ୍ କରିଛନ୍ ଆମର ଭାରତ ଯୋଡ଼ କାର୍ଯ୍ୟକ୍ରମରେ, ସେଥିଲାଗି ଆମେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦଉଛି ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଆମର ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେନ୍ଟାକି ହଉଛି ଭାରତ ଦେଶ ଏକ, ଭାରତ ଦେଶର ଏକତା ଅଖଣ୍ଡତାକେ ବଜାୟ ରଖବାର ଲାଗି ଯେନ୍ ରାହୁଲ ଗାନ୍ଧୀ କରୁଛନ୍, ତାଙ୍କର ପ୍ରତାପ ଆମେ ଧରିକି ଚାରିଆଡ଼େ ବୁଲୁଛୁ। ହେଥିର୍ଲାଗି ଆଗକେ ଫେର ଯେନ୍ଟା ଅଛି ଫେର ଆଲୋଚନା କରିବା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣ ମାନେ ଦେଖୁଥିଲେ ଶରତ ପଟ୍ଟନାୟକଙ୍କୁ, ଆପଣ ଲାଇଭ ଦେଖୁଥିଲେ, ବର୍ତ୍ତମାନ ଲାଇଭ ଟେଲିକାଷ୍ଟ ଦେଖୁଥିଲେ। ତାଙ୍କୁ ସ୍ୱାଗତରେ କଂଗ୍ରେସ ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କର ସୁଅ ଛୁଟିଛେ ଇହାଦେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। କଂଗ୍ରେସର ସମସ୍ତେ ଇନୁ ତାଙ୍କର ସ୍ୱାଗତରେ ଲାଗି ପଡିଛନ୍, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଆମେ ଏଥିର ଲାଇଭ ଚିତ୍ର ଦେଖାଉଛୁ। ଶରତ ପଟ୍ଟନାୟକ ବରଗଡ଼ ଗସ୍ତ କଲେନ, ବରଗଡ଼ରେ ପହଞ୍ଚି ଗଲେନ। ତାଙ୍କର ସ୍ୱାଗତରେ କଂଗ୍ରେସ ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଜୁଟି ଯାଇଛନ୍, ଆପଣ ଦେଖିପାରୁଥିବେ। ଆମେ ଏଥିରେ ଆପଣଙ୍କୁ ସିଧା ଚିତ୍ର ଲାଇଭ ଟେଲିକାଷ୍ଟ ଦେଖାଉଛୁ। ବର୍ତ୍ତମାନ କିଛି ସମୟ ଆଗରୁ ଆମେ ତାଙ୍କର ମତାମତ ଦେଖାଉଥିଲୁ ଆପଣଙ୍କୁ, ଆପଣ ମାନେ ଦେଖୁଥିଲେ ଫାଷ୍ଟ ମତାମତ ବରଗଡ଼ରେ ତାଙ୍କର, ଆମେ ଆପଣଙ୍କୁ ଦେଖାଲୁ ଲାଇଭ ମାଧ୍ୟମରେ। ବର୍ତ୍ତମାନ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛେ, ଆପଣ ଦେଖିପାରୁଥିବେ। ତାଙ୍କର ସ୍ୱାଗତରେ ବଜା, କୀର୍ତ୍ତନ, ନୃତ୍ୟ ସବୁ ଚାଲିଛେ, ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ତାଙ୍କର ସ୍ୱାଗତରେ ବଢେଟେ ଫୁଲମାଲ ଧରିକିରି ଅପେକ୍ଷା କରୁଛନ୍ କଂଗ୍ରେସ ପାର୍ଟିର ଆଉ କାର୍ଯ୍ୟକର୍ତ୍ତା ମାନେ। ତାଙ୍କର ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛେ। ଆମେ ଆପଣଙ୍କୁ ଏଥିର ଲାଇଭ ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ। ଶରତ ପଟ୍ଟନାୟକ ଆଜ୍ଞା ଲାଇଭ ଆପଣ ଦେଖୁଛନ୍। ବର୍ତ୍ତମାନ ତାଙ୍କୁ ନିପନ ଦାସ ଧରିକିରି ଆସୁଛନ୍ ତାଙ୍କର ଫୁଲର ସ୍ୱାଗତ କରବାର ଲାଗି।
ମିଡିଆ।
ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। ଫୁଲମାଲରେ ତାଙ୍କୁ ସ୍ୱାଗତ କରାଯାଉଛେ। ବିରାଟ ଫୁଲମାଲ ରେ କଂଗ୍ରେସ ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ମାନେ ଲଢି ପଡିଛନ୍, ତାଙ୍କର ସ୍ୱାଗତ କରା ଚାଲିଛେ ବର୍ତ୍ତମାନ।
ଏଥିର ସାଙ୍ଗେ ତାଙ୍କର ପଦଯାତ୍ରା ଇହାଦେ ଆରମ୍ଭ ହେଇଯିବା, ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେଇଯିବା, ଯେନ୍ଟା କି ମୋଟାମୋଟି ହେଇଗଲାନ ଭାବି ଦଉନ୍। ଆଗରେ ବି ବଜା ଗଜା ସବୁ ଚାଲିଛେ, ଆପଣ ଦେଖିପାରୁଥିବେ ସିଧା ଚିତ୍ର। କଂଗ୍ରେସ ପ୍ରଦେଶ କମିଟି ସଭାପତି ଶରତ ପଟ୍ଟନାୟକ ବରଗଡ଼ରେ ଅଲରେଡି ଆସି ସାରିଲେନ। ଆପଣ ମାନଙ୍କୁ ଆମେ ସେଥିର ସିଧା ଆମେ ଆପଣଙ୍କୁ ଦେଖାଉଥିଲୁ, ଆପଣ ଦେଖୁଥିଲେ ତାଙ୍କର ଆମେ ଲାଇଭ ଷ୍ଟେଟମେଣ୍ଟ ଦେଖାଉଥିଲୁ, ଆପଣ ମାନେ ଦେଖୁଥିଲେ। ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛେ। ଆପଣ ଦେଖିପାରୁଥିବେ ଖୁସିର ଲହର। ଆମର ସାଙ୍ଗେ କଂଗ୍ରେସର ଗୋଟେ ଲିଡର ବ୍ରହ୍ମା ମହାକୁଡ଼ ଆଜ୍ଞା ଯୋଡ଼ିଛନ୍, ଆମେ ତାଙ୍କର ମତାମତ ନେବା। ଆଜ୍ଞା, ଆପଣଙ୍କର ଏଇ ଯେନ୍ତା ଭାରତ ଯୋଡ଼ ହଉଛେ, ଶରତ ପଟ୍ଟନାୟକ ଆଜ୍ଞା ଆସିଛନ୍, ଆପଣ କାଣା କହିବାର ଚାହିଁବେ ଏ ଉପଲକ୍ଷେ?
ଆମର ଇହାଦେ ଅଲ ଇଣ୍ଡିଆ ଲେଭେଲରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଚାଲିଛନ୍। ସେ ଶରତ ପଟ୍ଟନାୟକ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି, ସେ ଓଡ଼ିଶାରେ ଚଲେଇଛନ୍ ତାଙ୍କର ଇଏ ପଦଯାତ୍ରା। ଇହାଦେ ବରଗଡ଼କେ ଏଇଟା ପହଞ୍ଚିଛେ। ଭାରତ ଯୋଡ଼ ଯାତ୍ରା ସମସ୍ତଙ୍କୁ ମିଶେଇ କରି କେନ୍ତେ ଏକ ହେବା, ସବୁ ଲୋକ ମିଶିକିରି ରହିବେ, ସେଥିର୍ଲାଗି ଆମର ଏ ଉଦ୍ଦେଶ୍ୟ, ଆଉ ଏଥିର୍ଲାଗି ଭାରତ ଯୋଡ଼ ଯାତ୍ରା ଚାଲିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ ବ୍ରହ୍ମା ମହାକୁଡ଼ ଆଜ୍ଞା ନିଜର ମତାମତ ଦଉଥିଲେ। କିନ୍ତୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ଆମେ ମତାମତ ନେମା। ତାର ସାଙ୍ଗେ ସାମିଲ ହେଇଛନ୍ ଭାରତ ଯୋଡ଼ରେ। ଆମେ ଆପଣଙ୍କୁ ଏଥର ଲାଇଭ ଫୁଟେଜ ଦେଖାଉଛୁ, ଭାରତ ଯୋଡ଼ ପଦଯାତ୍ରାର ଆମେ ଆପଣଙ୍କୁ ଲାଇଭ ଦୃଶ୍ୟ ଆମେ ଦେଖାଉଛୁ, ଲାଇଭ ଫୁଟେଜ ଦେଖାଉଛୁ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଫୁଟେଜ ଏଥିରେ ଦେଖାଉଛୁ।
ଲାଇଭ ଦୃଶ୍ୟ ଦେଖୁଛନ୍। ଆପଣ ଦେଖିପାରୁଥିବେ, ଇନୁ ମା ମାଙ୍କୁ କଥାବାର୍ତ୍ତା ହଉଛନ୍ ମା ମାଙ୍କର ସାଙ୍ଗେ।
ଯେତେ ପ୍ରଲୋଭନ ଦେଖେଇଲେ ବି ଶୁଣିବୁନି, ଦିଲ୍ ସେ ଆମେ ଜାତୀୟ କଂଗ୍ରେସ।
ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଚିତ୍ର ଦେଖାଉଛୁ ଏଇଥିର। କଂଗ୍ରେସର ବହୁତ ଲିଡର ମାନେ ଇନୁ ସବୁ ଆସିକିରି ଜମା ହେଇଛନ୍ ଶରତ ଆଜ୍ଞାଙ୍କର ସ୍ୱାଗତରେ, ତାର ସାଙ୍ଗେ ଭାରତ ଯୋଡ଼ ପଦଯାତ୍ରାରେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ପ୍ରସାରଣ ଦେଖାଉଛୁ ଲାଇଭ। ଆପଣ ଦେଖିପାରୁଥିବେ, ଆମର ସେଇନୁ ଆଜ୍ଞା ମାନେ ଆପଣ ଦେଖିପାରୁଥିବେ ଯୋଡ଼ି ଗଲେନ। ଆପଣ ଦେଖିପାରୁଥିବେ। ଆମର ସାଙ୍ଗେ ଜଣେ ଆଜ୍ଞା ଯୋଡ଼ି ଗଲେନ କଂଗ୍ରେସର, ଆମେ ତାଙ୍କର ମତାମତ ଦମା। ଆଜ୍ଞା, ଆପଣଙ୍କର ଆଜି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେଇଗଲାନ ବରଗଡ଼ ଟାଉନରେ, ଆପଣ କାଣା କହିବାର ଚାହିଁବେ ଏଇ ଅବସରରେ?
ଆପଣମାନେ ନିଜେ ଦେଖୁଛନ୍, ଲୋକମାନଙ୍କର ଉତ୍ସାହ ଦେଖୁଛନ୍। ଆଜି ଶରତ ପଟ୍ଟନାୟକ ନିଜେ ଆଜି ବରଗଡ଼ ପଦଯାତ୍ରା କରିବା ଲାଗି ଆସିଛନ୍। ସାରା ଓଡ଼ିଶାରେ ତାଙ୍କର ପଦଯାତ୍ରା ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନିର୍ଦ୍ଦେଶ କ୍ରମେ ଆଜି ଶରତ ପଟ୍ଟନାୟକ ସାରା ଓଡ଼ିଶାରେ ବୁଲୁଛନ୍। ଆଜି ବରଗଡ଼ ତାଙ୍କର ବରଗଡ଼ ଜିଲ୍ଲା ଗସ୍ତ ଅଛି, ଅତାବିରା ସାରିକିରି ଏବେ ବରଗଡ଼ରେ ପହଞ୍ଚିଛନ୍। ଆପଣ ଲୋକମାନଙ୍କର ଉତ୍ସାହ ଦେଖୁଛନ୍, କେନ୍ ପ୍ରକାର ଲୋକମାନଙ୍କ ମାହୋଲ ବଦଲୁଛେ। ଆଗାମୀ ଦିନରେ କଂଗ୍ରେସ ଫେର ସରକାର କରବା, ୟା ଲୋକମାନଙ୍କର ଗୋଟେ ଲୋକମାନେ ଇଏ ଆପଣ ନିଜେ ଦେଖିପାରୁଛନ୍ କେନ୍ ପ୍ରକାର ଲୋକମାନଙ୍କର ରେସ୍ପନ୍ସ ଅଛେ। ଏଥିର୍ଲାଗି ଲୋକମାନଙ୍କର ଜୋଶ, ପଦଯାତ୍ରା ଲାଗି ବୋଲିକିରି ଲୋକମାନେ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଛନ୍। ସମସ୍ତେ ଗୋଟେ ଆଶା ବାନ୍ଧିଛନ୍ କଂଗ୍ରେସ ଉପରେ, ଏ ଦୁଇ ସରକାର ଉପରେ ତାଙ୍କର ଆଉ ଆସ୍ଥା ନାଇଁନ। ସେଥିର୍ଲାଗି ବୋଲିକିରି ଲୋକମାନେ ଆଜିକିରି ଏତେ ସଂଖ୍ୟାରେ ଲୋକ ରେସ୍ପନ୍ସ କରବାଟା ବହୁତ ବଡ କଥା ଆଜି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ, ଇନୁ ଆଉ ଜଣେ ଆମର ସାଥେ ଯୋଡ଼ି ଗଲେନ ଆଜ୍ଞା। ଆପଣ ଦେଖିପାରୁଥିବେ, ଆନନ୍ଦ ପ୍ରଧାନ ଆଜ୍ଞା ଯୋଡ଼ିଛନ୍, ତାଙ୍କର ମତାମତ ନମା। ଆଜ୍ଞା, ଆପଣ ଏଇ ଅବସରରେ କାଣା କହିବେ? ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହେଲାନ।
ଭାରତ ଯୋଡ଼ ପଦଯାତ୍ରା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏଇଟା ଷ୍ଟାର୍ଟ କରିଛନ୍। ତାଙ୍କୁ ଅନୁସରଣ କରିକି ଓଡ଼ିଶା ଆମର ପିସିସି ସଭାପତି ଶରତ ପଟ୍ଟନାୟକ ଆଜ୍ଞା କହୁଛନ୍। ତାଙ୍କ ନେତୃତ୍ୱ ଏ ଓଡ଼ିଶା ଯେନ୍ ହଉଛେ, ଏତେ ସଂଖ୍ୟା ଆପଣ ତ ନିଜେ ଅଛନ୍, ଦେଖିଛନ୍ କେତେ କଂଗ୍ରେସ ପ୍ରେମୀ ଅଛନ୍। ଆଉ ଏଇଟା ହଉଛେ ବିଜେଡି ବିଜେପି ସରକାର ଏଗେନଷ୍ଟ, ଯେନ୍ଟା କି ସେଣ୍ଟର ଗଭର୍ଣ୍ଣମେଣ୍ଟ ଜିଏସଟି ଲଗେଇଛେ, ଯେନ୍ଟା କି ଗୋଟେ ସ୍ଲାବରେ ଜିଏସଟି ଲାଗବା କଥା, ସବୁ ଜିନିଷ ଅଲଗା ଅଲଗା ସ୍ଲାବରେ 5%, 28% ତକ ଜିଏସଟି ଲଗାଉଛେ। ତା ବିରୋଧରେ ଲୋକଙ୍କ ସୁବିଧା ଲାଗି ଡିଜେଲ 100 ଟଙ୍କା, ପେଟ୍ରୋଲ 100 ଟଙ୍କା ଉପରକେ ଗଲାନ, ତା ସୁବିଧା ଲାଗି, ଲୋକଙ୍କ ସୁବିଧା ଲାଗି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଏଇଟା ଷ୍ଟାର୍ଟ କରିଛନ୍। ଏଠି ସବୁ କଂଗ୍ରେସ ପ୍ରେମୀ ଜିଲ୍ଲାର ସବୁଆଡୁ ଲୋକ ଆପଣ ଦେଖୁଛନ୍। ମୁଁ ସବୁ ଆମ କଂଗ୍ରେସ ପ୍ରେମୀ ମାନଙ୍କୁ ଧନ୍ୟବାଦ ଜଣାଉଛେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣମାନେ ଦେଖୁଥିଲେ, ଆନନ୍ଦ ପ୍ରଧାନ ଆଜ୍ଞା କଂଗ୍ରେସର, ସେ ମତାମତ ଦଉଥିଲେ। ଆପଣ ଦେଖିପାରୁଥିବେ, ପଦଯାତ୍ରା ଅଲରେଡି ଚାଲି ସାରିଲାନ, ଷ୍ଟାର୍ଟ ହେଇ ସାରିଲାନ, ସମସ୍ତେ ପଦଯାତ୍ରାରେ ଅଛନ୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ଲାଇଭ ଚିତ୍ର ଦେଖାଉଛୁ। ଆପଣଙ୍କୁ ଆମେ ସିଧା ଚିତ୍ର ଦେଖାଉଛୁ, ଦେଖିପାରୁଥିବେ। ଆମର ଆଉ ଜଣେ ଆଜ୍ଞା ଯୋଡି ଗଲେ ନା ପଦଯାତ୍ରାରେ, ଆମେ ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କର ଆଜି ପଦଯାତ୍ରା ଷ୍ଟାର୍ଟ ହେଇଛେ କଂଗ୍ରେସ ତରଫରୁ ବରଗଡ଼ ଟାଉନରେ, କାଣା କହିବାର ଅଛି ଅବସରରେ?
ଏଇ ଯାତ୍ରାଟା ହଉଛେ ଭାରତ ଯୋଡ଼ ଯାତ୍ରା, ଆଉ ଭାରତର ଏକତା ଆଉ ସବୁ ଜାତି ଧର୍ମକେ ମିଶାବାର ଲାଗି ଯାତ୍ରା ଏଟା। ଇ ବିଜେପି ସରକାର ଯେନ୍ ମନମୁଖୀ ଦର ବୃଦ୍ଧି କେ ତାହାକେ ତାମାନେ ଆମେ ବିରୋଧ କରି କରି ଭାରତରେ କେନ୍ତା ଭାଇଚାରା ରହିବା, ସମସ୍ତେ ଏକ ହେଇକି ରହିବେ, ଭାଇଚାରା ପ୍ରେମରେ ସମସ୍ତେ ରହିବେ, ସେଥିର୍ଲାଗି ପଦଯାତ୍ରା ଚାଲିଛେ। ଶରତ ପଟ୍ଟନାୟକ ଆମର ଯେ ପିସିସି ପ୍ରେସିଡେଣ୍ଟ ଆସିଛନ୍, ରାହୁଲ ଗାନ୍ଧୀ ଚାଲିଛନ୍ ଯେନ ତାକୁ ସମର୍ଥନ ଦେଇକରି ଆମର ଏ ର୍ୟାଲିରେ ଚାଲିଛେ। ଏଇଟା ଆମେ ଏଇଟାରୁ ବାହାରି କରି କଦଳୀପାଲି ତ ବରପାଲି ପାଖେ ଚାଲିକି ଯିମୁ ଆଉ ରାହୁଲ ଗାନ୍ଧୀକୁ ସପୋର୍ଟ କରମୁ, ଭାରତ ଯୋଡ଼ ଯାତ୍ରାକେ ସପୋର୍ଟ କରମୁ ଆମେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ନିଜର ମତାମତ ଦଉଥିବାରୁ। ଆପଣ ଦେଖୁଥିଲେ, କଂଗ୍ରେସ ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତାଟେ ନିଜର ମତାମତ ଦଉଥିଲେ। ଆମେ ଆପଣଙ୍କୁ ସେଥିର ଲାଇଭ ଚିତ୍ର ଦେଖାଉଥିଲୁ, ଆପଣ ମାନେ ଦେଖିପାରୁଥିବେ ଅଲରେଡି ପଦଯାତ୍ରା ରନିଂ ଅଛେ, ସମସ୍ତେ ଚାଲିଛନ୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଚିତ୍ର ଦେଖାଉଛୁ। ଶରତ ପଟ୍ଟନାୟକ ଠିକ ଆମର କ୍ୟାମେରା ସାମ୍ନାରେ ଅଛନ୍, ଆପଣ ଦେଖିପାରୁଥିବେ। ଚାଲ କାକା, ଯାଅ। ଏ କାକା, ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ, ଭାରତ ଯୋଡ଼ ପଦଯାତ୍ରା ରନିଂ ରେ ଅଛି। ଆପଣ ଦେଖିପାରୁଥିବେ, ଅଲରେଡି ଚାଲୁଛେ ଭାରତ ଯୋଡ଼ ପଦଯାତ୍ରା। ଶରତ ପଟ୍ଟନାୟକ ଆଜ୍ଞା ହେଲେ, ନିପନ ଦାସ ଆଜ୍ଞା ହେଲେ, ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଚିତ୍ର ଦେଖାଉଛୁ, ସିଧା ପ୍ରସାରଣ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଲାଇଭ ଦୃଶ୍ୟ ଦେଖାଉଛୁ, ଲାଇଭ ଚିତ୍ର ଦେଖାଉଛୁ। ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ମାନେ ଜୁଟିଛନ୍। ଆପଣ ଦେଖିପାରୁଥିବେ, କଂଗ୍ରେସର ଆଉ ଜଣେ ଆମର ସେ ନେତା ଯୋଡି ହୋଇଛନ୍, ଆମେ ତାଙ୍କର ମତାମତ ନେମା। ସାଉଣ୍ଡ ଆସୁଛେ ଗାଡିର, ଆମେ ଟିକେ ସାଇଡ କରି ନେମା। ଆପଣ ଦେଖିପାରୁଥିବେ, ଯୋଡି ଗଲେନ ଆମର ସାଙ୍ଗେ। ଆଜ୍ଞା, କାଣା କହିବେ ଆପଣ? ଆଜ୍ଞା, ଭାରତ ଯୋଡ଼ ପଦଯାତ୍ରା ଚାଲିଛେ, ଆପଣ କାଣା କହିବାର ଚାହିଁବେ? ଆପଣଙ୍କୁ ଲୋକ ଦର୍ଶକ ଲାଇଭ ମାଧ୍ୟମରେ ଦେଖୁଛନ୍ ଆଜି।
ଆଜ୍ଞା ନମସ୍କାର, ମୋର ନାଁ ସପନ କୁମାର ଦାସ, ମୁଇଁ ବରଗଡ଼ର ବାସୀ ହେ। ଆଉ ଆଜି ଭାରତ ଯୋଡ଼ ଯାତ୍ରା ଲାଗି ଆମକୁ ଆହ୍ୱାନ ଦିଆ ହେଇଥିଲା କି ସବୁ କଂଗ୍ରେସ ପ୍ରେମୀ ବରଗଡ଼ର ଆସିକରି ଯୋଗଦାନ ଦଉନ୍ ବୋଲିକରି।
ଆମେ ସେଥିର୍ଲାଗି ବହୁତ ମାତ୍ରାରେ ଆଜି ଆସିକିରି ଆମେ ଯୋଗଦାନ ଦେଇଛୁ। ଆଉ ମାନେ ବହୁତ ଖୁସିର ଜିନିଷ ହେ କି ଆଜି ଆମର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଆସିଛନ୍ ଆଉ ଆମକୁ ତାଙ୍କର ସାଙ୍ଗେ ଚାଲବାର ଲାଗି ପଦଯାତ୍ରାରେ ଆମକୁ ସୁଯୋଗ ମିଳିଲା, ଏତିକି କହିବି।
ଆପଣ ଦେଖୁଥିଲେ ସପନ ଦାସ ଆଜ୍ଞା ନିଜର ମତାମତ ଦଉଥିଲେ। ଆମେ ଆପଣଙ୍କୁ ଏଥିରେ ଲାଇଭ ଚିତ୍ର ଦେଖାଉଛୁ। ଆଜି ବରଗଡ଼କେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଆଇଛନ୍। ବରଗଡ଼ରେ ଭାରତ ଯୋଡ଼ ପଦଯାତ୍ରା ଚାଲିଛେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅନ୍ the we ଅଛନ୍ ପଦଯାତ୍ରା। ଆମର ସେଇନୁ ଆଉ ଜଣେ କଂଗ୍ରେସ କର୍ମୀ ଯୋଡି ହେଇଛନ୍, ତାଙ୍କର ବି ମତାମତ ଦେମା। ଆଜ୍ଞା, ଆପଣ କାଣା କହିବେ? ଆଜି ଭାରତ ଯୋଡ଼ ପଦଯାତ୍ରା ଚାଲିଛେ ବରଗଡ଼ରେ, କାଣା କହିବାର ଚାହିଁବେ?
ଆଜ୍ଞା ଦେଖ, ଆମର ଏଇନ ସବୁ ଚାଷୀ ମାନଙ୍କର ଦୁର୍ନୀତି ହଉଛେ। ଧାନ ହେଲା ସମୟକେ ଲାଇନ କାଟି ନଉଛନ୍। ଧାନ ବିକବ ବେଲେ ମେଲକେ ଗଲେ କୁଇଣ୍ଟାଲକ 5 କେଜି 10 କେଜି କାଟୁଛନ୍। और ଯେନ୍ କିସମର ଦୁର୍ନୀତି ହଉଛେ, କେନ୍ ଘର ଗୁଟକର ଲାଗି କହିବ ବେଲେ ଘର ତୁମର ତ ସବୁ ଅଛେ ନା ତମ ବୋଲୁଛନ୍। ଆରୁ 8 ଦିନେ 15 ଦିନେ ସବୁ କିସମର କେଚ କେଚ ହଉଛେ, ଲାଇନ କାଟୁଛନ୍। ଧାନ ହେଲା ହେଲା ବେଲକେ କେଚ କେଚ କରୁଛନ୍। ଧାନ ବେଲକେ ଗଲେ 5 କେଜି 10 କେଜି ଲେଖା କାଟୁଛନ୍। ବହୁତ ଦୁର୍ନୀତି ମାନେ ଚାଲିଛେ। ସବୁ ମିଲ୍ ଫ୍ୟାକ୍ଟ୍ରି ବିକିଲାନ ଆରୁ ବହୁତ ସେଟା କରି ସାରିଲାନ।
ଭାରତ ଯୋଡ଼ ପଦଯାତ୍ରା ତମେ ସାମିଲ ହେଇଛ, କାଣା କହିବ?
ଭାରତ ଯୋଡ଼ ଯାତ୍ରାରେ ଆମେ ସାମିଲ ହେଇଛୁ। ଆମର ମାନ୍ୟବର ପିସିସି ମହୋଦୟ ହେଇଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦ ଆଜ୍ଞାଙ୍କୁ।
ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ ଆଉ ଜଣେ ଯୁବ ନେତା ଇନୁ ଆମର ସାଙ୍ଗେ ଯୋଡ଼ିଛନ୍ତି, ମତାମତ ନେମା। ଆଜ୍ଞା, ଆପଣ କାଣା କହିବେ? ଆଜି ଭାରତ ଯୋଡ଼ ପଦଯାତ୍ରାରେ ଆପଣ ମାନେ ସାମିଲ ହେଇଛନ୍, ଆଜି କାଣା କହିବାର ଚାହିଁବେ?
ନିଜକେ ବହୁତ ଖୁସି ଲାଗୁଛେ, ଯେହେତୁ ଗୋଟେ ଶାନ୍ତି ମୈତ୍ରୀର ବାର୍ତ୍ତା ନେଇକିରି ଆମର ପ୍ରିୟ ରାହୁଲ ଗାନ୍ଧୀ ତାଙ୍କର ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ଆମର ପ୍ରଦେଶ କଂଗ୍ରେସ ସଭାପତି ଯିଏକି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବରଗଡ଼ ଜିଲ୍ଲାରେ ପହଞ୍ଚିଛେ। ଆମେ ନିଜକେ ବହୁତ ଖୁସି ମାନୁଛୁ ଯେ ତାମାନେ ଶାନ୍ତିର ବାର୍ତ୍ତା ନେଇକିରି ତାମାନେ ଭାଇ ଭାଇ ଭାଇଚାରା ହେଲା ସବୁ ଜିନିଷକେ ନେଇକିରି ଆମେ ତାମାନେ ଆଗକେ ଚାଲୁଛୁ।
ବହୁତ ବହୁତ ଧନ୍ୟବାଦ ନିଜର ମତାମତ ଦେଇଥିବାରୁ। ଆପଣ ମାନେ ଦେଖୁଥିଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଆଜ୍ଞା ଆଜି ବରଗଡ଼ ଗସ୍ତ କରି ସାରିଛନ୍। ଅଲରେଡି ତାଙ୍କର ଭାରତ ଯୋଡ଼ ପଦଯାତ୍ରା ଟାଉନ ଭିତରକେ ବାହାରି ଗଲାନ, ବରହାଗୁଡା କେନାଲ ରାସ୍ତାରୁ ବରଗଡ଼ ଟାଉନ ଆଡକେ ଗଲାନ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଥିଲୁ। ଏନ୍ତା ସବୁ ବରଗଡ଼ର କରେଣ୍ଟ ଇନଫରମେସନ ମାନେ ଜାନବାର ଲାଗି, ଦେଖବାର ଲାଗି ଫଲୋ କରୁନ୍ ରାଜ ଶର୍ମା ଫେସବୁକ୍ ଆଇଡି। ୟୁଟ୍ୟୁବରେ ଆପଣ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଚ୍ୟାନେଲ କେ, ନ୍ୟୁଜ୍ ଚ୍ୟାନେଲ କେ ଆପଣ ସବସ୍କ୍ରାଇବ କରିପାରିବେ। ଚ୍ୟାନେଲ କେ ସବସ୍କ୍ରାଇବ କରିକିରି ଆପଣ ବେଲ ବଟନ ଦବାବାର ନା ଭୁଲବେ, କାଁ ବେଲେ ସେତି ଆପଣ ନୂଆ ନୂଆ ଇନଫରମେସନ ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ଜୁହାର।